Good morning. ଆଜି ଲାଷ୍ଟ ଗୁଡ୍ ମର୍ଣ୍ଣିଂ ଏଇଠୁ, ବଟ୍ ଭ୍ୟୁ ବହୁତ ହି ବଢ଼ିଆ ଥିଲା। ସମସ୍ତଙ୍କୁ ନମସ୍କାର, ଗୁଡ୍ ମର୍ଣ୍ଣିଂ। ସକାଳୁ ମୁଁ ଉଠିଗଲିଣି, ପୁରା ରେଡ଼ି ବି, ପୁରା ରେଡ଼ି ମାନେ ବ୍ରେକଫାଷ୍ଟ କରିବା ପାଇଁ ପୁରା ରେଡ଼ି ହେଇଛି, ଫ୍ରେଶ୍ ହେଇଯାଇଛି। ଆଉ ଏଇଟା ହେଉଛି ଆଜି ଆମର ଲାଷ୍ଟ ଭ୍ୟୁ, because ଆଜି ଆମେ ଏଇଠୁ ବାହାରିବା। ଆମେ ଆଜି ଯିବୁ ହଂକଂ। ଆଉ ପଛର ମେସ୍କୁ ଛାଡ଼ି ଦିଅନ୍ତୁ, କାଲି ରାତିରେ ଗ୍ରସରୀ ଆମେ ବହୁତ ସାରା କିଣିକି ଆଣିଥିଲୁ। ଗ୍ରସରୀ ମାନେ ଫ୍ରୁଟ୍ସ ଆଣ୍ଡ ଏଭ୍ରିଥିଙ୍ଗ, because ଏଠି ଆକ୍ଚୁଆଲି ବିଲକୁଲ ବି ମିଳୁନି ଭେଜ୍ ଖାଇବା। ତ ଆମେ ସେଗୁଡ଼ା ସବୁ ଆଣିକି ରାତିରେ ଖାଇଥିଲୁ, ମ୍ୟାଗି ଫ୍ୟାଗି ସବୁ ମିଶେଇକି ବହୁତ ହି ବଢ଼ିଆ ଲାଗିଲା। କିନ୍ତୁ ଏଠି ତାଙ୍କର ଫ୍ରୁଟ୍ସର କ୍ୱାଲିଟି ବହୁତ ବଢ଼ିଆ ଅଛି, ବହୁତ ହି ବଢ଼ିଆ। ତ ଖାଇ ଦେଇଥିଲୁ। ହେଲେ କାଲି ଗୋଟେ କ୍ୟୁଟ୍ ସା ସରପ୍ରାଇଜ୍ ଥିଲା, ତ ସେଇଟା ମୁଁ ଆପଣମାନଙ୍କୁ ଏବେ ଦେଖାଉଛି। କେକ୍ ଆଣ୍ଡ କ'ଣ ଗୋଟେ ଅଛି। ସୋ ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ। ମୋତେ ଲାଗୁଛି ବୋଧେ କିଛି କୁକିଜ୍ ଅଛି। ତ ବହୁତ ହି ବଢ଼ିଆ ଲାଗିଲା ସରପ୍ରାଇଜ୍ଟା। ଆଉ ଏବେ ଚାଲନ୍ତୁ ବ୍ରେକଫାଷ୍ଟ କରିବା, ତାପରେ କ'ଣ ହେଉଛି ମୁଁ ଦେଖେଇବି। ଆଜି ପୁଣି ଆମକୁ ଫେରି ନେଇକି ଆକ୍ଚୁଆଲି ଯିବାର ଅଛି ହଂକଂ। ସୋ ଆଜିର ଡେ ବି ବହୁତ ଇଣ୍ଟରେଷ୍ଟିଂ ରହିବ। So let's start, let's go. New Year first card ଆସିଗଲା, ସୋ କୁଲ୍। ସୋ ଆଜି ବ୍ରେକଫାଷ୍ଟରେ ଏଇଟା ଗୋଟେ ନ୍ୟୁ ଜିନିଷ ଅଛି। ସେ ଯାହା ବନେଇଲା ମୁଁ ଧରିକି ଆସିଲି। ଏଇଟା ମୁଁ ଟ୍ରାଏ କଲି, ନା ୟାର ଟେଷ୍ଟ ଅଛି, ନା ଏଥିରେ ଲୁଣ ଅଛି, ନା ଏଥିରେ କିଛି ଅଛି।
ଲୁଣ ପକେଇବା କହିଲେ, ଲୁଣ କହିଲେ, ଲୁଣ ପକା ବୋଲି ସେ ଲୁଣ ପକେଇବା।
ଖାଲି ଅମଲେଟ୍ ଛାଡ଼ିକି ଆଉ କିଛି ବି ଖିଆ ହେଲାନି। ଜାଗାଟା ବହୁତ ବଢ଼ିଆ, ବଟ୍ ଖାନା ମାନେ ଖାନା ଭଲ, କିନ୍ତୁ ଆମ ଲାୟକର ନୁହଁ। କେନ୍ତା ଲାଗଲା?
ବଢ଼ିଆ ଲାଗେ। ଖାଉଥା। ନାଇଁ।
ପାପା?
ମତେ ଏନ୍ତା ଲାଗିଲା ଯେ ମୁଁ 10 ଥର ଆସିକି ଖାଇବି ଆଡ଼ୁ।
ହଉ ଚାଲ, ଆଉ 10 ଥର ଖା।
10 ଥର ତମେ ଆସିବ କି?
ବିଷ୍ଣୁ, 10 ଥର ଖାଅନି, ଚାଲ ପଳେଇବା। So bye bye to this place. ଆମେ ଆଜି ବାହାରୁଛୁ, ତ ଆଜି ଫାଇନାଲ୍ ଥରେ ଦେଖେଇ ଦେଉଛି। ଟାଇମ୍ ଆସିଗଲା ଏତେ ସୁନ୍ଦର ମକାଓର ଏତେ ବଢ଼ିଆ ଷ୍ଟେକୁ, ଏତେ ବଢ଼ିଆ ସିଟିକୁ ଫାଇନାଲ ବାଏ କହିକି ବାହାରିବା ପାଇଁ। ତଳେ ଆକ୍ଚୁଆଲି ଅଲରେଡ଼ି ଆସିକି ଗାଡ଼ି ଅଛି, ତ ଏବେ ଆମେ ଫେରି ନେଇକି ଯିବା Hong Kong. And thanks to Macau, ଏତେ ସାରା ବଢ଼ିଆ ଏକ୍ସପିରିଏନ୍ସ ଆମେ ନେଇକି ଯାଉଛୁ। ଆଉ ସେ ଭ୍ୟାନିସର ସେ ଯେଉଁ ଥିଲା ମଲ୍, ସେଟା ହେଉଛି ମୋର ଆବସଲ୍ୟୁଟ୍ ଫେଭରେଟ୍। ଯଦି ମୁଁ କେବେ ବି ମକାଓ ଆସିବା ପାଇଁ ଚାହିଁବି, ଦେନ୍ ଓନ୍ଲି ଫର୍ that. ଭ୍ୟାନିସର ସେ ଯେଉଁ ମଲ୍ ଥିଲା, ଏତେ ସୁନ୍ଦର ଥିଲା, ଆପଣମାନେ ଭିଡ଼ିଓରେ ଦେଖିଥିବେ ନିହାତି ଭାବେ। ଆଉ ଏତେ ବଢ଼ିଆ ଭ୍ୟୁକୁ ବି ଏବେ ବାଏ ବାଏ। ସୋ ୟାକୁ ବାଏ କହିବା ଆଉ ଚାଲନ୍ତୁ ନେକ୍ସଟ ଲୋକେସନ ପାଇଁ ହଂକଂ। ଆଉ ଯଦି ଆପଣଙ୍କୁ ହଂକଂରେ ଆମେ କ'ଣ କରୁଛୁ ସେସବୁ ବି ଦେଖିବାର ଅଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆଉ ଯଦି ଆପଣମାନେ ହଂକଂ କିମ୍ବା ମକାଉର ପ୍ଲାନିଂ କରୁଛନ୍ତି, ତାହେଲେ ସବୁ ଇନଫର୍ମେସନ ଆପଣ ଏଇଠୁ ପାଇଯିବେ। And thanks to Macau and let's go Hong Kong.
କ'ଣ ଡ୍ରିଙ୍କ କରୁଛ ନା?
ସବୁ ଲଗେଜ ଅଛି ଆଉ ସବୁ ଲୋକ ବି ଫେରିଛନ୍। ମୁଇଁ ଏଇଟା ଆମର ବ୍ୟୁଟିଫୁଲ୍ ହୋଟେଲ ଥିଲା। ହୋଟେଲରୁ ଆମେ ବାହାରକୁ ଆସିଯାଇଛୁ। ଏଇଟା ଦେଖିପାରୁଥିବେ, ଏଇଟା ଆମର ମସ୍ତ ହୋଟେଲ ଥିଲା। ଏତେ ବେଶୀ ପବନ ହେଉଛି, ଥଣ୍ଡା ଲାଗୁଛି। ସୋ ଆମ ଗାଡ଼ି ବି ଆସିଯାଇଛି। ଚାଲନ୍ତୁ ଏବେ ଯିବା, ଫେରି ନେବା ଆଉ ଯିବା next location Hong Kong. Let's go. ଏଇଟା ଆମ ହୋଟେଲର କିଛି ଲୋକେସନ୍ ଥିଲା। ଫାଇନାଲି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ସୋ ଏଇଟା ଆର୍ଟ ରେଜେନ୍ସି। ଦେନ୍ ଏଇଟା ଆମର ଗାଡ଼ି ଆସିଯାଇଛି, ମାନେ କ୍ୟାବ୍ ଆସିଯାଇଛି। ହଁ, କ୍ୟାବ୍ ଆସିଯାଇଛି, ଚାଲନ୍ତୁ ଯିବା।
ମାନେ ସିଟି ଏତିକି ବଡ଼ ପରେ ବି ହେଭି ମେଣ୍ଟେନାନ୍ସ।
ଏତେ ସୁନ୍ଦର ରାସ୍ତାକୁ ବାଏ ବାଏ କହିକି ଆମେ ଚାଲିଲୁ ବ୍ୟାଙ୍କକ୍।
ଭଲ ଲାଗୁଛି କି?
ବହୁତ ହିଁ ସୁନ୍ଦର ସିଟି।
ଆମକୁ ଏବେ ଗାଡ଼ି ଛାଡ଼ି ଦେଇଛି। ଏଇଠୁ ଆମକୁ ଫେରି ନେଇକି ଯିବାର ଅଛି। ପୁରା ଏତେ ବଢ଼ିଆ ଅଛି ତାଙ୍କର ଫେରିର ଟର୍ମିନାଲ ବି ବହୁତ ସୁନ୍ଦର। ଯଦି ଆପଣ ଟିକେଟ୍ କରିନାହାନ୍ତି, ଏଇଠୁ ଟିକେଟ୍ ବି କରିପାରିବେ, ସେଠି କାଉଣ୍ଟର ଅଛି।
ପାସପୋର୍ଟ ମାନେ ବାହାର କର।
ହଁ, ପାସପୋର୍ଟ ଦେଖେଇକି ଯିବା। ମକାଉରୁ ହଂକଂକୁ ଇମିଗ୍ରେସନ୍ ହେଇଗଲା। ସୋ କ୍ଲିନ୍, ସୋ ଅର୍ଗାନାଇଜ୍ଡ। ଏଇଠି ବି ଡ୍ୟୁଟି ଫ୍ରି ଅଛି। ବହୁତ ହିଁ ବଢ଼ିଆ ଜାଗା, ଏତେ ଅର୍ଗାନାଇଜ୍ଡ ମାନେ ଅଛନ୍ତି। ଏବେ ଆମର ମକାଉରୁ ହଂକଂ ଯିବା, ସୋ ଚାଲନ୍ତୁ। ବଟ୍ ଏତେ ଅର୍ଗାନାଇଜ୍ଡ, ଏତେ କ୍ଲିନ୍, ଭଗବାନ, ସୁପର। ଜଷ୍ଟ ଲାଇକ୍ ପୁରା ଏୟାରପୋର୍ଟ, ଏଭ୍ରିଥିଙ୍ଗ is available, ବହୁତ କ୍ଲିନ୍। ସୋ ଚାଲନ୍ତୁ ହଂକଂ। ସୋ ଏଇଠି ଫେରିରେ ଆମେ ଯିବୁ। ଆଉ ଏଇଟା ଅଛି ୱେଟିଂ ରୁମ୍। ଲିଟରାଲି ଆମେ ଏଇଠି ବସିଛୁ ଆଉ ଏଇଥିରେ ଆମକୁ ଯିବାର ଅଛି। ୱାଓ! ଧୀରେ ଧୀରେ ଟ୍ରିପ୍ଟା ବହୁତ ଇଣ୍ଟରେଷ୍ଟିଂ ହେବାରେ ଲାଗିଛି। ଏଠି ଏତେ ଭିଡ଼ ଅଛି, ମାନେ ଏମାନଙ୍କ ଟର୍ମିନାଲ ଏତେ ବଢ଼ିଆ ଅଛି ଫେରିର। ସୋ ଏଇଠି ଅଛି ଫେରି, ଏଇଟା ଆମେ ଏଥିରେ ଯିବୁ। So let's go. Literally ଛୁଆମାନେ ଏତେ କ୍ୟୁଟ୍ ହେଇଛନ୍ତି। ଆମେ ଚାଲିଲୁ। ତ ଏଇଟା ଆମେ ଆସିଗଲୁ ଆମର ଫେରି ଭିତରକୁ।
For the destination to Hong Kong.
ଆମେ ପହଞ୍ଚିଗଲୁ।
MFT for the
ଆମେ ଆସିଗଲୁ ଫେରିରେ। ମମି ଦେଖ,
ହୁଁ।
ଏ ଫେରିଟା ଭଲ ହେଇଛି ନା?
ହୁଁ, ଏଇଟା ଭଲ ହେଇଛି। ଏଇଟା ବଢିଆ ଭଲ ସାଇଡ୍ ବି ମିଳିଲା।
This is so cute.
ଏଟା ଫେରି ତ ଭଲ।
ସାଇଡ୍ ସିଟ୍ ମିଳିଲା, ଭଲ ହେଇଛି।
Let's go. ଯୋଉ ବ୍ରିଜ ତଳୁ ଆମେ ଆସିଥିଲୁ, ଏବେ ସେଇ ଉପରୁ ଆସିଥିଲୁ, ଏବେ ତଳେ କ୍ରସ୍ କରିକି ଗୋଇଂ ଟୁ ହଂକଂ। ବହୁତ ହି ବଢ଼ିଆ ଅଛି ଫେରି।
ହୁଁ।
ଏତେ ସ୍ପିଡ ଯାଉଛି, ବାପରେ!
ପୁରା ବସ୍।
ପୁରା ବସ୍ ଭଳିଆ
ଏଥିରେ କେତେ ଥରକେ ଏତିକି ଲୋକ ଯାଉଛନ୍ତି, କେତେ ଖର୍ଚ୍ଚ କମ୍।
ପୁରା। ହଁ।
ରାସ୍ତା ବନା ଦରକାର ନାହିଁ, ରାସ୍ତା ମେଣ୍ଟେନାନ୍ସ ନାହିଁ।
ବାକି କୋଉଟା ଏତେ ଫୁଲ ହଉନି ନା ସବୁ।
ବହୁତ ସ୍ପିଡରେ ପୁରା ଯାଉଛି, ପୁରା ସତରେ ଗାଡି ଗଲା ଭଳିଆ ଯାଉଛି।
ବହୁତ ସିଟ୍ ଭ୍ୟାକେଣ୍ଟ ଅଛି।
ଆଉ ମାନେ ଆହୁରି ସ୍ପିଡ ବଢିଗଲାଣି। ଏଠି ବସିଲେ ଫିଲ୍ କରିପାରିବେ, ମୁଣ୍ଡକୁ ଝାଇଁ ଝାଇଁ ଲାଗିଯାଉଛି।
ମାନେ
ମାନେ ବାହାରେ ବର୍ଷା ହଉନି, ପାଣି ଏତେ ଜୋର ଛିଣ୍ଟା ମାରୁଛି ଏଠି ଆସିଲା। ବାପରେ! ଅଲମୋଷ୍ଟ ଆମେ ପହଞ୍ଚି ଗଲୁଣି ହଂକଂ।
ବୋର୍ଡ ରହିଛି।
ଏବେ ଆମେ ପହଞ୍ଚି ଗଲୁ ହଂକଂ। So let's go.
ପାଣି ଯିବେ ତାହେଲେ।
ବହୁତ ହିଁ ବଡ଼ ଥିଲା। This is so cute. ତ ପହଞ୍ଚିଗଲୁ ଆମେ ହଂକଂର ଫେରି ଟର୍ମିନାଲ।
ମା ଧରିକି
ଏଇଠି ଆମେ ଇମିଗ୍ରେସନ କରିକି ଦେନ୍ ଯିବା ହଂକଂ ଭିତରକୁ। So let's go. This is the beautiful Hong Kong. Wow. So ଆମେ ଏବେ ପହଞ୍ଚିଗଲୁ ହଂକଂ। 1 ଆୱାର ଫେରି ନେଇକି ଆମେ ଏବେ ପହଞ୍ଚି ଯାଇଛୁ ହଂକଂ। ଏମାନଙ୍କର ମାନେ ଫେରି ଟର୍ମିନାଲ ଏତେ କ୍ଲିନ୍, ଏତେ ବଢ଼ିଆ ଅଛି, ପୁରା ସୁପର। ହଂକଂ ପହଞ୍ଚୁ ପହଞ୍ଚୁ ଆସିଯାଇଛି ଆମର ଗୋଟେ ବହୁତ ହିଁ cool car, red colour, nice. So luggage ରଖିବା ଆଉ ଆମେ ବାହାରିବା। Very cool car. ଭାଇ, ହଂକଂ କ'ଣ ହେଇଛି, ସେଥିରେ ଡ୍ରାଇଭର ଯେତେ ସ୍ପିଡ ଚଲଉଛି ଗାଡ଼ି, ୱାଓ! ଆରେ ସେଟା ହଉଛି ସେ ସ୍କାଏ ଲାଇନ୍ କ'ଣ ଗୋଟେ। ହଁ, ଏଠିକି ଆମେ ଆସିବା ଯେ ଆଜି ଇଭିନିଂରେ।
ହଁ, ଏଠି ତ ଡ୍ରାଇଭର ରାଇଟ୍ ସାଇଡ୍
ନାଇସ୍। ମାନେ ବିଲ୍ଡିଂର ସାଇଜ୍ ଦେଖିଲେ ହିଁ ଜଣା ପଡୁଛି କି ଆମେ ହଂକଂ ପହଞ୍ଚିଗଲୁ। ପୁରା କ୍ଲିନ୍ ସିଟି, ଆଉ ସେଥିରେ ଗାଡ଼ିର ସ୍ପିଡ ମାନେ ବୋଧେ 150ରେ ଚାଲିଛି। ମାନେ 10 ମିନିଟ୍ ହେଲାଣି ଆମେ ଟନେଲ ଭିତରେ ଚାଲୁଛୁ। ଏତେ ସୁନ୍ଦର ଟନେଲ ହେଇଛି, ମାନେ ସିଟି ବସ୍ ମୋ ବସ୍କୁ ଟପେଇ ଦଉଛି ସ୍ପିଡରେ। ଏବେ ଆମେ ବାହାରିବା ବାହାରକୁ। ଏଇଟା ସମୁଦ୍ର ଭିତରେ ଅଛି, ପୁଣି ସମୁଦ୍ର ଭିତରେ। ୱାଓ! ଆମେ ଆସିଗଲେ ବାହାର।
ଏଠୁ ଆମେ ଓହ୍ଲେଇ ଯାଇଛୁ। ଫ୍ରଣ୍ଟରେ ମାର୍କେଟ ଅଛି, ଏଠି ଫ୍ରୁଟ୍ସ ମିଳୁଛି। ଏଇଟା ରୋଡ ଅଛି ଆଉ ଏଇଟା ଆମ ହୋଟେଲ୍ସ ଅଛି। ୱାଓ! ସୋ ଏବେ ଆମେ ହୋଟେଲକୁ ଆସିଯାଇଛୁ। ଏଇଟା ଅଛି ଆମର ରୁମ୍, ଯୋଉଟା ହଂକଂରେ। ଆକ୍ଚୁଆଲି ରୁମ୍ ପ୍ରାଇସ୍ ବହୁତ କଷ୍ଟଲି। ସୋ ସେଇ ହିସାବରେ ରୁମ୍ସ ତ ବହୁତ ହିଁ ସ୍ପେସିୟସ୍ ଅଛି। ମୋତେ ଲାଗୁଥିଲା ଏତିକି ବି ସ୍ପେସିୟସ୍ ନଥିବ, because price ବହୁତ ହିଁ ଅଧିକା ଅଛି, ତ ଭାବୁଥିଲି ଟିକେ ଥିବ। ସୋ ଠିକ୍ ଅଛି ରୁମ୍ ପୁରା। ଏଇଟା ତାପରେ ବେଡ୍ ଅଛି। ମମି ବାପାଙ୍କ ରୁମ୍ ଏବେ ଯାଏଁ କ୍ଲିନିଂ ଚାଲିଛି। ବଟ୍ ଏଠୁ ଭ୍ୟୁ, ଓ ମାଇ ଗଡ୍, ବହୁତ ହିଁ ସୁପର୍ବ ଅଛି। ଆଉ ଏତେ ବଡ଼ ବିଲ୍ଡିଂ ଗୋଟେ ସାଇଡ଼୍ରେ ଅଛି ଯେ ବାବାରେ, ଦେଖା ବି ଯାଉନି। ସୋ ଚାଲନ୍ତୁ ଏବେ ଯିବା କିଛି ଖାଇବା ପାଇଁ। ସୋ ଫଟାଫଟ ଯିବା, ରେଡ଼ି ହେବା, ଖାଇକି ଆସିବା। This is our room, this is our hotel and we are going for food. ପଛରେ ଆମର ହୋଟେଲ ଅଛି, ସାମ୍ନାରେ ପୁରା ମାର୍କେଟ ଅଛି। ସୋ ଆମେ ଯାଉଛୁ କିଛି ଖାଇବା ପାଇଁ। ଗୋଟେ ଆମ ହୋଟେଲ ବାହାରେ ହିଁ ଗୋଟେ ଛୋଟ ମାର୍କେଟ ଅଛି। ଆଜି କ'ଣ ପାଇଁ ବୋଧେ ସବୁ ବନ୍ଦ ଅଛି। ସୋ ଏବେ ଆମେ ଆସିଯାଇଛୁ ସିମ୍ ସା ସୁଇ ମୋଦି ରୋଡ ପାଖକୁ ଆସିଛୁ।
Modi road.
Yes, this is Modi Road, ଯୋଉଠି ଭେଜ୍ ଖାନା ମିଳିବ। ଏତେ ଦିନ ପରେ ଭଲ ଖାଇବା ଖାଇବୁ। ସମସ୍ତେ ପଛରେ ଚାଲି ଚାଲି ଆସୁଛନ୍ତି।
Name is Prime Minister Modi.
Weather ପୁରା ଏକ୍ସିଲେଣ୍ଟ ହେଇଯାଇଛି। ସୋ ଚାଲନ୍ତୁ ଭେଜ୍ ଖାଇବା ଖାଇବା। ଆଉ ଆଜି ଆମେ ଲୋକାଲ ଟ୍ରାନ୍ସପୋର୍ଟ ୟୁଜ୍ କରିକି ଆସିଲୁ। It's very easy, ଆପଣ ବି ୟୁଜ୍ କରିପାରିବେ। ମୁଁ ତା ପାଇଁ ଗୋଟେ ସ୍ପେଶାଲ ଭିଡ଼ିଓ ବନେଇଦେବି। ଦେନ୍ ଆଗରେ ଭିକ୍ଟୋରିଆ ହାର୍ବର ଅଛି, ସେଟା ବି ଦେଖେଇବା। ବଟ୍ ଫାର୍ଷ୍ଟ ଯାଇକି ଟିକେ ଭେଜ୍ ଖାଇବା ଖାଇବା। ସୋ ଆମେ ଯାଉଛୁ, ଜଣା ନାହିଁ କ'ଣ ସେ ରେଷ୍ଟୁରାଣ୍ଟ ନା, ମୁଁ ଦେଖେଇବି। କିନ୍ତୁ ଚାଲନ୍ତୁ ଏବେ ଟିକେ ଭେଜ୍ ଖାଇବା, ଭଲରେ ଟେଷ୍ଟିର ଖାଇଦେବା।
ମୁଁ ବି ଯାଉଛି ମୋ ଝିଅ ସାଙ୍ଗରେ, ମତେ ଝିଅ ନେଇ ମତେ ଖୁଆଇବ।
Yes, let's go. ଏଇଟା କିଛି ଅଛି, ଭେରି ପ୍ରିଟି, ପୁରା ଗ୍ରିନେରୀରେ ଭର୍ତ୍ତି। ସିମ୍ ସା ସୁଇ ଇଷ୍ଟ ବହୁତ ହିଁ ବଢ଼ିଆ ଜାଗା ହେଇଛି। ନାଇସ୍। ଗୋଟେ ଭେଜ୍ ରେଷ୍ଟୁରାଣ୍ଟ ମିଳିଯାଇଛି, ଯୋଉଠାରେ ଥାଲିର ପ୍ରାଇସ୍ ଅଛି 125 Hong Kong dollar. Even pepper masala dosa ଅଛି 135। ଏଠି ଦେଖୁଥିବେ ବହୁତ ସାରା ଅପସନ୍ ଅଛି, କିନ୍ତୁ ବହୁତ ସାରା ପ୍ରାଇସ୍ ବି ଅଛି,
ମୁଇଁ ହଜାରେ କହିଥିଲି, $1000 କହିଥିଲି।
ବଟ୍ ଚଳିବ। ଏଇଟା ହେଉଛି ସଙ୍ଗୀତା ଭେଜିଟେରିଆନ ରେଷ୍ଟୁରାଣ୍ଟ, ଓପନ୍ ହେଲା।
ଏଇଟା ଓପନ ହେଲା।
ଆମେ ହେଉଛୁ ତାଙ୍କର ଫର୍ଷ୍ଟ କଷ୍ଟମର। ସନ୍ଧ୍ୟା ପାଇଁ ଯିବା, ଖାଇଦେବା, ଚାଲନ୍ତୁ। ତ ଫାଇନାଲି ଗୋଟେ ଇଣ୍ଡିଆନ୍ ଭେଜ୍ ରେଷ୍ଟୁରାଣ୍ଟ ମିଳିଯାଇଛି। Let's eat. Price ବହୁତ ଅଧିକା ଅଛି, ବଟ୍ ଭୋକ ଲାଗୁଛି। ଆସିଛି ଆମ ଛୋଲେ ଭଟୁରେ।
ପିଆଜ ବି ବଢ଼ିଆ କାଟିଛି।
ଦୋସା ଆସିଯାଇଛି, ଭଲ ତ ଦେଖାଯାଉଛି ଯେ। ସୋ ଫାଇନାଲି ଆମ ଥାଳି ଆସିଯାଇଛି ଏତେ ଦିନ ପରେ ଇଣ୍ଡିଆନ୍ ଖାନା। Puri is looking super nice,
ନାଇଁ, ଲୁଣ ନାହିଁ ପୁରା ଏଠି।
ବିରିୟାନୀ ନା।
ବଢ଼ିଆ ଅଛି। ଫାଇନାଲି ଆମ ବିରିୟାନୀ ଆସିଯାଇଛି। Food is really good, ସମସ୍ତେ ହ୍ୟାପି। ମା, ଭଲ ଲାଗିଲା ଖାନା? ସମସ୍ତଙ୍କୁ ଖାଇବା ବହୁତ ଭଲ ଲାଗିଲା, ସେଥିପାଇଁ ସବୁ ପ୍ଲେଟ୍ ପୁରା ଖାଲି।
ପ୍ଲେଟ୍ ପୁରା କିନ୍ତୁ ପୁରା ଖାଲି ହେଇଗଲା ତ।
ପୁରା ଶାନ୍ତିରେ ସମସ୍ତେ ଖାଇଲେ। ଭେଜିଟେରିଆନ ରେଷ୍ଟୁରାଣ୍ଟ ଲାଗି ଏଇଟା ବେଷ୍ଟ ଅଛି। ସୋ ଏଇଟା ହେଉଛି ସଙ୍ଗୀତା ଭେଜିଟେରିଆନ ରେଷ୍ଟୁରାଣ୍ଟ, ଯୋଉଠି ଆମେ ଖାଇକି ବାହାରିଲୁ। 620 ହଂକଂ ଡଲାର ଆମର ହେଇଛି ପ୍ରାଇସ୍। ଏତିକି ସାରା କଣ୍ଟ୍ରିଜର ତାଙ୍କର ଅଛି, ମାନେ ବହୁତ ହି ବଢ଼ିଆ ଟେଷ୍ଟ ଥିଲା। ଏତେ ଦିନ ପରେ ସମସ୍ତେ ଖାଇକି everyone is very happy. ଭଲ ଭେଜ୍ ଖାନା ଖାଇକି ସମସ୍ତଙ୍କର ଏନର୍ଜି ଆସିଗଲା। ସୋ ଡେଫିନେଟଲି ଆପଣ ଏଠି ଖାଇପାରିବେ ଯଦି ଆପଣଙ୍କୁ ଭେଜିଟେରିଆନ ଖାଇବା ଖାଇବା ଅଛି। ସରି, ସେପଟେ ରାସ୍ତା ଅଛି, ଚାଲନ୍ତୁ। ଟିକେ ଆସିବା ପାଇଁ ଲୋକେସନ୍ ବହୁତ ଇଜି। ସେଠି ମୋଦି ସ୍କୋୟାର ଓହ୍ଲେଇକି ଫର୍ଷ୍ଟ ଷ୍ଟାରବକ୍ସ କଫି ଅଛି। ଦେନ୍ ଏଠି ଆସିଗଲେ ଏଇଟା ଅଛି ୱିଙ୍ଗ ଅନ୍ ପ୍ଲାଜା, ତାର ଫର୍ଷ୍ଟ ଫ୍ଲୋରରେ ଅଛି। ବହୁତ ହି ବଢ଼ିଆ ଭେଜ୍ ଖାନା, ଟିକେ କଷ୍ଟଲି, ବଟ୍ ଯଦି ଆପଣଙ୍କୁ ଭେଜ୍ ଖାନା ଖାଇବାର ଅଛି ତାହେଲେ ଆପଣ ଡେଫିନେଟଲି ଆସିକି ଖାଇପାରିବେ। ବହୁତ ହିଁ ହ୍ୟାପେନିଂ ଅଛି। ତ ଏଇଠୁ ଆମେ ଖାଇକି ଏବେ ଯାଉଛୁ ଆଗକୁ। ଏଇଟା MTR station ଅଛି, ସୋ ସେଠୁ ମେଟ୍ରୋ ନେଇକି ଯିବା। ଏବେ ଆମେ MTR ନେଇକି ଯିବୁ ଜର୍ଡନ ଷ୍ଟ୍ରିଟ୍। ତାଙ୍କ ମାନେ ମେଟ୍ରୋ ଭିତରେ କେତେ ବଢ଼ିଆ ହେଇଛି, ଜଷ୍ଟ ଲାଇକ୍ ଇଣ୍ଡିଆ। ଏଠି ବି ସେମିତି ଆପଣ ଏଠୁ ଅଫଲାଇନରେ ନେଇକି ସେଠିକି ଯାଇପାରିବେ।
ରିଟର୍ନ କୋଉଠି ଦବ କେମିତି?
ରିଟର୍ନ ସେ ତଳୁ ଆସିଯିବ ଆଉ ନେଇଯିବ ଯେ ପଇସା ନେଇଗଲା। 24 ଅଛି।
ଭିଜିଟ୍ କରିଦେବା।
ନା।
ଯଦି ଆପଣ ମାନେ ସେଠି ଭେଣ୍ଡିଂ ଜୋନ୍ ନେଇ ନ ପାରିଲେ, ଏମିତି ସର୍ଭିସ୍ ସେଣ୍ଟର ଯାଇକି ଏଇ ଟାଇପ୍ର ଗୋଟେ କାର୍ଡ଼ ମିଳିବ, ଦେନ୍ ସେଇଟା ଦେଖେଇକି ହିଁ ଆପଣଙ୍କୁ ଏଣ୍ଟ୍ରି କରିବାର ଅଛି।
下一站 佐敦，下一站佐敦。
ଏବେ ଆମେ ଅଛୁ high speed.
Next station, Jordan.
Hong Kong ଷ୍ଟେସନରୁ ଆମେ ଏବେ ଚାଲିଲୁ ବୁଲିବା ପାଇଁ।
ନାଇଟ୍ ମାର୍କେଟ ଏଇଟା।
ହଁ। ସୋ ଏବେ ଆମେ ପହଞ୍ଚି ଯାଇଛୁ ନାଇଟ୍ ମାର୍କେଟରେ। ବହୁତ ସାରା ଜିନିଷ ମିଳୁଛି, ବହୁତ ସାରା।
ହଂକଂରେ ଏଇଟା ବହୁତ ବର୍ଷ ଏମିତି ହେଇନି ଲୋକାଲ ମାର୍କେଟ।
ରାତି 10:30 ହେଇଗଲାଣି। ସୋ ଆମର ବୁଲାବୁଲି ସରିଯାଇଛି ଫର୍ଷ୍ଟ ଡେରେ। ଏବେ ରିଟର୍ନ କରୁଛୁ ଆମେ ପ୍ରାଇଭେଟ୍ ଟ୍ୟାକ୍ସିରେ। ମମି ଆଉ ମୁଁ ଅଛୁ ଗୋଟେ ଟ୍ୟାକ୍ସିରେ, ବାକି ମାନେ ଅନ୍ୟ ଟ୍ୟାକ୍ସିରେ ଅଛନ୍ତି। Private taxi is so cool. ଏବେ ଆମର $34 ହେଇଗଲାଣି, ଦେଖାଯାଉ କେତେ ପଡ଼ିବ। ଆଉ